କେନ୍ଦ୍ରାପଡ଼ା ପାଟକୁରାରେ ଟ୍ରିପଲ ମର୍ଡର। ମଦ୍ୟପ ଯୁବକଙ୍କ କୋଦାଳ ଚୋଟରେ ପଡ଼ୋଶୀ ଜେଜେ, ଜେଜେମା ଏବଂ ତାଙ୍କ ଝିଅ ମୃତ। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ଫେରାର। ଦାରୁ ଫିକ୍ସିଂ ଅଭିଯୋଗ ନେଇ ଦଇତାପତି ମୁହଁ ଖୋଲିବା ପରେ ତେଜିଲା ବିବାଦ। ପ୍ରେମାନନ୍ଦ ଦାସ ମହାପାତ୍ର କହିଲେ, ରାତିରେ ଦାରୁ ଖୋଜିବା ଏବଂ କାରରେ ଯିବା ଭୁଲ ବୋଲି କହିଲେ ପ୍ରେମାନନ୍ଦ। ଟ୍ରାକ୍ରେ ଛିଡ଼ା ହୋଇଥିବା ଟ୍ୟାଙ୍କରରୁ ତେଲ ଚୋରି। ବାଲେଶ୍ୱର ବାହାନଗା ଷ୍ଟେସନରେ ଦେଖିବାକୁ ମିଳିଲା ଦୃଶ୍ୟ। ଇଞ୍ଜିନ୍ ଖରାପ ଯୋଗୁଁ ଅଟକି ରହିଥିଲା 52ଟି ତେଲ ଟ୍ୟାଙ୍କର। ସ୍ୱର ବଦଳାଇଲେ ଅଭିନେତ୍ରୀ ଏଲସା। କହିଲେ, କେବଳ ମାନସିକ ନିର୍ଯାତନା ଦିଆଯାଇଛି, ମିଟୁ କିମ୍ବା କାଷ୍ଟିଂ କାଉଚ୍ ନୁହେଁ। ନିର୍ଦ୍ଦେଶକ ଦିଲ୍ଲୀପ ପଣ୍ଡାଙ୍କ ସହ ଏକାଠି ପ୍ରେସମିଟ୍ରେ ବସିବା ନେଇ ଉଠିଲା ପ୍ରଶ୍ନ। କଳାହାଣ୍ଡି ନିୟମଗିରିରେ ମାଓ ବିରୋଧୀ ସ୍ୱର। ଲାଞ୍ଜିଗଡ଼ ବେନଗା ପଞ୍ଚାୟତରେ ପୋଷ୍ଟର ମାରିଲା ହିଂସାମୁକ୍ତ ଓଡ଼ିଶା ଅଭିଯାନ। ସାଧାରଣ ଲୋକଙ୍କୁ ମାଓବାଦୀଙ୍କ ଶୋଷଣକୁ ବିରୋଧ।